ଭୁଶୁଡ଼ିଲା ଦୋକାନ ଘର, ଛାତତଳେ ୩ ଜଣ ଚାପି ହୋଇ ରହିଥିବା ସନ୍ଦେହ। କୋରାପୁଟ ବସ୍ଷ୍ଟାଣ୍ଡ ନିକଟରେ ଘଟିଛି ଏଭଳି ଘଟଣା। ଦୋକାନ ଘର ଭାଙ୍ଗିବା ପରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ କୋରାପୁଟ ଏସ୍ପି ଉପସ୍ଥିତ ରହି ତଦାରଖ କରୁଛନ୍ତି। ଏହି ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଦୋକାନ ଘର ଭୁଶୁଡ଼ି ପଡ଼ିଛି ଆଉ ଯେଉଁଥିରେ ୩ ଜଣ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ତା ଭିତରେ ଉଦ୍ଧାରକାରୀ ଟିମ୍ ଆସି ପହଞ୍ଚିଛି ଏବଂ ଜେସିବି ଲଗାଇ ଉଦ୍ଧାର କରିବାକୁ ଚେଷ୍ଟା କରାଯାଉଛି। ଯେଉଁ ଭଙ୍ଗା ଘର ରହିଛି ବା ଦୋକାନ ଘର ରହିଛି, ତାକୁ କିଭଳି ଭାବେ ସେଠାରୁ ଉଠାଯାଇ ପାରିବ ଏବଂ ଉଦ୍ଧାର କରାଯାଇପାରିବ ୩ ଜଣଙ୍କୁ, ସେଥିପାଇଁ ଇଏ ପ୍ରୟାସ। ରେସ୍କ୍ୟୁ ଅପରେସନର ଚିତ୍ର ଯାହା ଆପଣ ଦେଖୁଛନ୍ତି। କୋରାପୁଟ ବସ୍ଷ୍ଟାଣ୍ଡ ନିକଟରେ ଆଜି ଏ ଅଘଟଣ ଘଟିଛି, ଯେଉଁଠି ଏକ ଦୋକାନ ଘର ଭୁଶୁଡ଼ି ପଡ଼ିଥିଲା। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସୂର୍ଯ୍ୟନାରାୟଣ, କେମିତି ଚାଲିଛି ରେସ୍କ୍ୟୁ ଅପରେସନ? ଏବେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ପୂଜା, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖୁଛି। ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ତିନି ତିନୋଟି ଜେସିବି ଲାଗିଛି, ଓଡ୍ରାଫ ଟିମ୍ ଅଛନ୍ତି, ଫାୟାର ଟିମ୍ ଅଛନ୍ତି ଏବଂ ପୋଲିସ ମଧ୍ୟ ଅଛି, ପୌର ଅଧିକାରୀ, ତା ସଙ୍ଗେ ଜିଲ୍ଲା ପ୍ରଶାସନର ତମାମ ସମସ୍ତେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣକୁ ତା ଭିତରୁ ଉଦ୍ଧାର କରାଯାଇଛି, ସ୍ଥାନୀୟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନିଆଯାଇଛି ଏବଂ ଆଉ କିଏ ରହିଛନ୍ତି, କେତେ ଜଣ ରହିଛନ୍ତି, ତାର ଏବେ ଯାଏଁ ବି ସ୍ପଷ୍ଟତା ଆସୁନି। କିନ୍ତୁ ରେସ୍କ୍ୟୁ ଅପରେସନକୁ ଜିଲ୍ଲା ପ୍ରଶାସନ ତରଫରୁ ଜୋରଦାର କରାଯାଇଛି। ଆପଣ ଏ ଜନଗହଳି ଦେଖିଲେ ଜାଣିପାରୁଥିବେ କେତେ ଭିଡ ଅଛି। ଘଟଣାସ୍ଥଳରେ ନିଜେ କୋରାପୁଟ ଏସପି ଉପସ୍ଥିତ ଅଛନ୍ତି। ତା ସହ ଦେଖିବେ ମାନେ ଓଡ୍ରାଫର ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର ହାଇଡ୍ରୋଲିକ ଟିମ୍ ଅଛନ୍ତି। ଆପଣଙ୍କୁ ଦେଖିବେ ଡଗ୍ ସ୍କ୍ୱାଡ ମଧ୍ୟ ଆସିଛି, ଡଗ୍ ର ମଧ୍ୟ ତାଙ୍କୁ ରଖାଯାଇଛି। ସେମାନେ କେମିତି ଉଦ୍ଧାର କରିବେ, କଣ ଉଦ୍ଧାର କାର୍ଯ୍ୟରେ ଆଉ କାହାକୁ କାହାକୁ ନିୟୋଜିତ କରାଯିବ, ତାକୁ ବି ଷ୍ଟ୍ରାଟେଜି ନିଆଯାଉଛି। ଯେହେତୁ ଦିନ ଗୋଟାଏ ବେଳେ ହଠାତରେ ମାନେ ଭୁଶୁଡି ଗଲା ଏବଂ ତଳ ଷ୍ଟଲ ଉପରେ ଉପର ଷ୍ଟଲ ମାଡି ବସିଲା ବିଶ୍ୱେଶ୍ୱରାୟ କମ୍ପ୍ଲେକ୍ସର। ଏଇ କମ୍ପ୍ଲେକ୍ସଟି ବସଷ୍ଟାଣ୍ଡକୁ ପଶିବା ବାଟରେ ଅଛି ଏବଂ ଏଇଟା ସବୁଠୁ ଲାଷ୍ଟ ଷ୍ଟଲ ଥିଲା। ପୋଲିସ ମୁଖ୍ୟାଳୟ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଥିଲା। ବସଷ୍ଟାଣ୍ଡକୁ ପଶିବାର ଟ୍ରେସପାସର ରାସ୍ତା ଇଏ ଥିଲା। ବୋଧେ ଭିଜୁଆଲ ଆପଣଙ୍କୁ ଝାପ୍ସା ଆସିବ, କିନ୍ତୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି, ଦେଖନ୍ତୁ।
କିନ୍ତୁ ହଠାତ୍ କେମିତି ଭୁଶୁଡ଼ି ଗଲା ସୂର୍ଯ୍ୟନାରାୟଣ? କଣ କୁହାଯାଉଛି? କଣ ଅତି ପୁରୁଣା ଥିଲା, ବିପଦସଂକୁଳ ଅବସ୍ଥାରେ ଥିଲା କି?
ପୂଜା, ଦେଖନ୍ତୁ, ଏଇ ଯୋଉ ମାର୍କେଟ କମ୍ପ୍ଲେକ୍ସ ର ନାଁ ହଉଛି ବିଶ୍ୱେଶ୍ୱରାୟ ମାର୍କେଟ କମ୍ପ୍ଲେକ୍ସ। ଏ ବହୁତ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଥିଲା। ଆଉ ଯୋଉ ଷ୍ଟଲଟି ଭୁଶୁଡୁଥିଲା, ପୁରା କମ୍ପ୍ଲେକ୍ସ ର ଲାଷ୍ଟ ଷ୍ଟଲ ଥିଲା। ସେଇ ଲାଷ୍ଟ ଷ୍ଟଲ କୁ ହିଁ ମାନେ ଲାଷ୍ଟ ଷ୍ଟଲ ଟା ଆଜି ଭୁଶୁଡି ଯାଇଛି ଦିନ ଗୋଟାଏ ବେଳେ। ତେବେ ଯଦି ଆପଣ କହିବେ କଣ କାରଣ, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନି। ଦୁର୍ବଳ ହେଇଯାଇଥାଇପାରେ ବିଲ୍ଡିଂ, କିମ୍ବା ବିଲ୍ଡିଂ ର ଭିତ୍ତିଭୂମି ଏଇ ଭୁଶୁଡିବା ଅବସ୍ଥାକୁ ପଳେଇ ଆସିଥିଲା କି ନା ବେକେରୀରେ କିଛି ରିପେୟାର କାମ କି ଭାଇବ୍ରେଟର କଣ ଚାଲିଥିଲା କି। କିନ୍ତୁ ଆଗପଟେ ନ୍ୟାସନାଲ ହାଇୱେ ଅଛି, ପଛପଟେ ଗୋଟେ ପଡିଆ ଅଛି, ସେମିତି କିଛି କନଷ୍ଟ୍ରକ୍ସନ କାମ ମଧ୍ୟ ଏଇଠି ହଉନଥିଲା। କିନ୍ତୁ ଆଜି ଗତକାଲି ପ୍ରବଳ ବର୍ଷା ଥିବା ସତ୍ତ୍ୱେ ମଧ୍ୟ
କିନ୍ତୁ ଏବେ ପ୍ରାଥମିକତା ହେଉଛି ଯୋଉ ୩ ଜଣ କୁହାଯାଉଛି ଚାପି ହୋଇ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା। ତା ଭିତରେ ସୂର୍ଯ୍ୟନାରାୟଣ, ଇଏ ୩ ଜଣ କିଏ କିଛି ଜଣାପଡୁଛି କି? କେବଳ ଏଇ ୩ ଜଣ ନା ଆଉ ଏକାଧିକ ବା ତାଠୁ ଅଧିକ ଫସି ରହିଥାଇ ପାରନ୍ତି କି?
ପୂଜା, ଦେଖନ୍ତୁ, ବର୍ତ୍ତମାନ ସେଇ ସ୍ପଷ୍ଟତା ଆସିନି, କିନ୍ତୁ ଆମେ ଏତିକି କହିପାରିବା ଯାହାର ଦୋକାନ ଥିଲା ତାଙ୍କୁ ଉଦ୍ଧାର କରାଯାଇଛି ଜଣକୁ। ପରେ ଆଉ କିଏ କିଏ ତା ଭିତରେ ଚାପି ହେଇକି ରହିଛନ୍ତି ତାର ସ୍ପଷ୍ଟତା ଏବେ ଯାଏଁ ଆସିନି। କିନ୍ତୁ ୨ ଜଣ ଆଉ ଯଦି ଥିବେ, ଆଉ ୨ ଜଣ ଖଣ୍ଡେ ଥାଇପାରନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ସେ ପାଖରେ ଥିଲେ ସେମାନେ କହୁଛନ୍ତି ଯେ ୩-୪ ଜଣ ଦୋକାନରେ ଥିଲେ। ଆଉ ଯେହେତୁ ଗୋଟେ ବେକେରୀ ଥିଲା, ଜୁସ୍ ସେଣ୍ଟର ଥିଲା, ଆଉ ଗୋଟେ ଛୋଟିଆ ପାନ ଦୋକାନଟିଏ ଥିଲା, ତେଣୁ ନିହାତି ଭାବରେ ଗୋଟେ ଦିନ ବି ସେ ସମୟରେ ସମସ୍ତେ କଷ୍ଟମର ବି ଆସନ୍ତି, ତେଣୁ ସନ୍ଦେହ କରାଯାଉଛି ଯେ କିଛି ଲୋକ ଅଧିକ ଥାଇପାରନ୍ତି। କିନ୍ତୁ ଯେତେବେଳେ ସୁଦ୍ଧା ରେସ୍କ୍ୟୁ ଅପରେସନ ସରିନଥିବ, ଯେହେତୁ ଜଣକୁ ବାହାର କରାଯାଇଥିଲା, ଯାହାକି ଦୃଶ୍ୟ ମାଧ୍ୟମରେ ଆମେ ଦେଖେଇଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଚିତ୍ର ମାଧ୍ୟମରେ ଦେଖନ୍ତୁ କିପରି ଭାବରେ ରେସ୍କ୍ୟୁ ଅପରେସନ ଜୋରରେ ଚାଲିଛି। ଆଉ ବର୍ତ୍ତମାନ ମଧ୍ୟ ଏଇଠି ଆପଣ ଯଦି ଦେଖିବେ, ମାନେ କୋରାପୁଟ ଏସପି ରହିଛନ୍ତି, ଏସପିଙ୍କ ସାଙ୍ଗରେ ତମାମ ପୋଲିସ ଅଧିକାରୀ ରହିଛନ୍ତି, ଓଡ୍ରାଫ ରହିଛନ୍ତି। ମୋ ପଛଆଡେ ଆପଣ ଦେଖନ୍ତୁ କିପରି ଭାବରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଆହୁରି ମାନେ ଜୋରଦାର କରାଯାଇଛି। ଏଇ ଚିତ୍ର ଦେଖିଲେ ଜାଣିପାରୁଥିବେ କେତେ ଦୁର୍ବଳ ଥିଲା ଏଇ କନଷ୍ଟ୍ରକ୍ସନଟି। କାହିଁକି ମାନେ ଇଟା ଗୁଡାକ ଖଣ୍ଡ ଖଣ୍ଡ ହେଇଯାଇଛି ଏବଂ ସିମେଣ୍ଟର ମଧ୍ୟ ଏତେ ଭିତ୍ତିଭୂମି ସବଳ ନଥିଲା ଭଳିଆ ଲାଗୁଛି ପୂଜା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ ସେ କାହିଁକି ଭୁଶୁଡି ଗଲା। କେତେ ଦିନର ବିଲ୍ଡିଂ, ପାଖାପାଖି 15 ବର୍ଷ ହେଲା ଏଇ ଷ୍ଟଲ କମ୍ପ୍ଲେକ୍ସଟା ଥିଲା। ଏଇଟା କ୍ରୁଟ ଅଧୀନରେ ଥାଏ ଏବଂ ଆକୁ ପରିଚାଳନା କରନ୍ତି ବା ଭଡା ଷ୍ଟଲ ଆକାର ଦେଇଥିଲେ, କ୍ରୁଟ ସଂସ୍ଥା ଦେଇଥିଲେ। ବର୍ତ୍ତମାନ ତ ଦେଖିବେ ଆପଣଙ୍କୁ ଆଉ ଟିକେ ତାଜା ଦେଖାଉଛି।
ଯେ ଉପର ମହଲାର ଛାତର ତାଜାକୁ କିପରି ଜେସିବି ଟେକିକି ରଖିଛି।
କେବଳ ଗୋଟିଏ ଦୋକାନ ସୂର୍ଯ୍ୟନାରାୟଣ, ନା ତା ପାଖକୁ ଥିବା ଅନ୍ୟ ଦୋକାନ ମଧ୍ୟ ପ୍ରଭାବିତ ହୋଇଛି?
ଅନ୍ୟ ଯେହେତୁ ଗୋଟେ ପାଖାପାଖି 15ରୁ ଅଧିକ ଷ୍ଟଲ ଥିଲା, କିନ୍ତୁ ଶେଷ ଷ୍ଟଲରେ ଆପଣ ଚିତ୍ର ଦେଖନ୍ତୁ, ମୁଁ ଉପର ଚିତ୍ର ଦେଖାଉଛି, ସେଇ ଚିତ୍ରରେ ଦେଖନ୍ତୁ, ଏଇଠି ଥିଲା ଆଉ ଗୋଟେ ଷ୍ଟଲ ଯୋଉଟା କି ବର୍ତ୍ତମାନ ଜେସିବି ଟେକିକି ଧରିଛି ସେଇ ଛାତକୁ। ତେବେ କିନ୍ତୁ ଯାହା ଜଣା ପଡୁଛି ଅନ୍ୟ କିଛି ଷ୍ଟଲ ପ୍ରଭାବିତ ହେଇନି। ଉପର ଷ୍ଟଲଟା କମ୍ପ୍ୟୁଟର ଗୋଦାମ ଥିଲା, ତଳ ଷ୍ଟଲଟା ବେକେରୀ ଥିଲା ଏବଂ ତଳ ଷ୍ଟଲ ଆଗରେ ସେଇ ମାଲିକଙ୍କର ଗୋଟେ ଜୁସ୍ ସେଣ୍ଟର କମ ପାନ ଦୋକାନ ଥିଲା। ତେବେ ଯାହାକୁ ଉଦ୍ଧାର କରାଯାଇଛି ସେ ହେଉଛନ୍ତି ତଳ ଷ୍ଟଲର ମାଲିକ। ଉପର ଷ୍ଟଲଟା ଯେହେତୁ ବନ୍ଦ ଥିଲା।
ତ ତାଙ୍କ ଅବସ୍ଥା କଣ? ତାଙ୍କ ଅବସ୍ଥା କଣ ସୂର୍ଯ୍ୟନାରାୟଣ?
ବହୁତ ଗୁରୁତର ଅଛି, ତାଙ୍କୁ ମେଡିକାଲ କଲେଜକୁ ନିଆଯାଇଛି। ତାଙ୍କର ସମ୍ପର୍କୀୟ ମଧ୍ୟ ମାନେ ତାଙ୍କ ସହ ଯାଇଛନ୍ତି ଏବଂ ସେଇଠି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ତମାମ ଜିଲ୍ଲା ପ୍ରଶାସନ, ପୋଲିସ, ଓଡ୍ରାଫ, ଫାୟାର ଏବଂ ଭଲ୍ୟୁଣ୍ଟିୟର ସମସ୍ତେ ଏଇଠି ଅଛନ୍ତି ଯେ କାଳେ ୟା ଭିତରେ ଆଉ କିଛି ଚାପି ହେଇକି ରହିଯାଇଛନ୍ତି କି ଦୋକାନରେ। ଯେହେତୁ ତାଙ୍କ ଦୋକାନର ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ଯାହାକୁ ଉଦ୍ଧାର କରାଯାଇଛି, ସେ କହୁଥିଲେ ଯେ ଆମର ଆଉ କୌଣସି ସମ୍ପର୍କୀୟ ଭିତରେ ନାହାନ୍ତି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଆହୁରି 2 ଜଣ ଖଣ୍ଡେ ରହିଥାଇ ପାରନ୍ତି, ଯେହେତୁ ସେମାନେ ଦୋକାନ ଭିତରେ ଥିବାଟା ଦେଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଅଳ୍ପ ସମୟ ପୂଜା, ଯେତେ ଜୋରରେ ରେସ୍କ୍ୟୁ ଅପରେସନ ଚାଲିଛି ଓଡ୍ରାଫ ତରଫରୁ, ପୋଲିସ ତରଫରୁ, ଫାୟାର ତରଫରୁ, ଆଉ ଅଳ୍ପ ସମୟ ଭିତରେ ରେସ୍କ୍ୟୁ ଅପରେସନ ସରିଗଲେ ହିଁ ସ୍ପଷ୍ଟତା ଆସିବ।
କେତେ ସମୟ ଲାଗିବ? ପାଖାପାଖି କେତେ ସମୟ ହବ ଏ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି ଏବଂ କଣ କହୁଛନ୍ତି ଇଏ ଉଦ୍ଧାରକାରୀ ଟିମ୍, ଆଉ କେତେ ସମୟ ଲାଗିବ? ଯଦି ପ୍ରକୃତରେ ଆଉ କିଏ ଫସି ରହିଥାଇ ପାରନ୍ତି, ତାହେଲେ ସମୟ ପୂର୍ବରୁ, ଅର୍ଥାତ୍ ଯେତେ ଶୀଘ୍ର ଇଏ ରେସ୍କ୍ୟୁ ଅପରେସନ ସରିବ, ହୁଏତ ତାଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚା ଯାଇପାରିବ। କେତେ ସମୟ ଆଉ ଲାଗିବ?
ଦେଖନ୍ତୁ, ଗୋଟେ ଅଧଘଣ୍ଟାରୁ 45 ମିନିଟ ଆଗରେ ଜଣଙ୍କୁ ରେସ୍କ୍ୟୁ କରା ପରେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲ କଲେଜକୁ ପଠାଯାଇଛି। ଆଉ ଯଦି ଦେଖିବେ, ବର୍ତ୍ତମାନ ତ ରେସ୍କ୍ୟୁ ଅପରେସନ ଚାଲିଛି, ତାର ସ୍ପଷ୍ଟତା ଆସିନି ଯେ କିପରି ଆଉ କିଏ ଅଛନ୍ତି ନା ଆଉ ତାଙ୍କ ଦୋକାନର କର୍ମଚାରୀ ଅଛନ୍ତି ନା ଦୋକାନର ମାଲିକ ରହିଛନ୍ତି ନା କିଛି ଗରାଖ ଆସିଥିଲେ କାଳେ ରହିଯାଇଛନ୍ତି କି, ଏସବୁ ବିଷୟରେ ସ୍ପଷ୍ଟତା ଆସିନି। ଆପଣ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ।
ବୋଧହୁଏ ବେଶୀ ଭିଡ ଏହି ସମୟରେ ନଥିଲା ଯେତେବେଳେ ଭୁଶୁଡ଼ିଲା, ନଚେତ ଆହୁରି ଅଧିକ ଆମେ କହିପାରିବା ହୁଏତ ଲୋକ ଆ ଭିତରେ ଫସିକି ରହିଥାନ୍ତେ।
ଦେଖନ୍ତୁ
ବେଶୀ ଗ୍ରାହକ ନଥିଲେ ବୋଧହୁଏ।
ଦେଖନ୍ତୁ, ଦିନ 1 ପାଖାପାଖିରେ ଯେହେତୁ ଘଟଣାଟା ଘଟିଲା, ସେତେବେଳେ ପ୍ରାୟ ସାଧାରଣତଃ ରାସ୍ତା ବି ଖାଲି ଥାଏ ଏବଂ ଲୋକମାନଙ୍କର ମଧ୍ୟ ଏତେଟା ଚଳପ୍ରଚଳ ନଥିଲା। ଯଦି ସେଇ ଷ୍ଟଲ ସହ ଅନ୍ୟ କିଛି ଷ୍ଟଲ ଯଦି ଭୁଶୁଡ଼ି ପଳାନ୍ତା କିମ୍ବା ଆଉ କଣ ଅଘଟଣ ଘଟିଥାନ୍ତା, ଲୋକ ଯଦି ଗହଳି ଥାନ୍ତେ, ତାହେଲେ ନିହାତି ଭାବରେ ଗୋଟେ ବଡ ଧରଣର ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ କହିପାରିବାନି ଏଇଟା ଗୋଟେ ଛୋଟ ଧରଣର, କାହିଁକି ତଳ ଷ୍ଟଲ ଉପରେ ଉପର ଷ୍ଟଲଟା ମାଡି ବସି ପଡିଲା। ଉପର ଷ୍ଟଲ ବନ୍ଦ ଥିଲା, କମ୍ପ୍ୟୁଟର ଗୋଦାମ ଥିଲା, ତଳ ଷ୍ଟଲଟା ବେକେରୀ ଥିଲା ଏବଂ ଷ୍ଟଲ ଆଗରେ ଜୁସ୍ ସେଣ୍ଟର ବି ଥିଲା। କିନ୍ତୁ ଆପଣଙ୍କୁ ଦେଖଉଛି ମୁଁ କିପରି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି।
ଇଏ ବି ସୌଭାଗ୍ୟବଶତଃ ଆମେ କହିପାରିବା ଯେ ଉପରର ଯୋଉ କମ୍ପ୍ୟୁଟର ଦୋକାନ କହୁଛନ୍ତି ତାହା ବନ୍ଦ ଥିଲା।
ତିନି ତିନୋଟି ଚାରି ଚାରୋଟି
ତାହା ଯଦି ଖୋଲା ଥାନ୍ତା ତାହେଲେ ସେଠି ମଧ୍ୟ ଗ୍ରାହକ ଥାନ୍ତେ, ସେଠି ମଧ୍ୟ ଦୋକାନୀ ଥାନ୍ତେ।
ଅଧିକାରୀ ବି ଅଛନ୍ତି, ଆଡିସନାଲ ଏସପି, ଦୁଇ ଦୁଇ ଜଣ ଡିଏସପି, ଆଡିସନାଲ ଏସପି ସମସ୍ତେ ଘଟଣାକୁ ଟିକନିକ ଭାବରେ କିପରି ରେସ୍କ୍ୟୁ କରାଯିବ, ତୁରନ୍ତ କିପରି ରେସ୍କ୍ୟୁ ଅପରେସନ ହବ, ତାକୁ ସେମାନେ ଗୁରୁତ୍ୱ ଦଉଛନ୍ତି। ଘଟଣା ଘଟିବାର ଅଳ୍ପ ସମୟ ଭିତରେ ଫାୟାରକୁ, ଯେହେତୁ ପୋଲିସ ମୁଖ୍ୟାଳୟ ନିକଟରେ ଘଟଣାଟା ଘଟିଛି, ସବୁ ଅଧିକାରୀ ଥିଲେ, ତୁରନ୍ତ ଆକ୍ସନ ମୋଡକୁ ଆସିଲେ ଏବଂ ଜେସିବି ଅନ୍ୟାନ୍ୟ ଜାଗାରୁ ଟେକ୍ନିକାଲ ଟିମ୍ ଆଣିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବେ ଯାଏଁ ଯଦି ଆମେ ସ୍ପଷ୍ଟତା ଦବା, ଜଣକୁ ଉଦ୍ଧାର କରାଯାଇଛି, ସେ ହେଉଛନ୍ତି ସେ ଦୋକାନର ମାଲିକ। ଆଉ ବେକେରୀରେ ଯଦି କିଏ ଥାଆନ୍ତି ତାହେଲେ ଜଣା ପଡିବ ପରବର୍ତ୍ତୀ ସମୟରେ ଚାପି ହେଇଛନ୍ତି କି ନାହିଁ। କିନ୍ତୁ ରେସ୍କ୍ୟୁ ଅପରେସନ ଆଉ ଅଳ୍ପ ସମୟ ଭିତରେ ଜଣା ପଡିଯିବ ଭିତରେ କିଏ ଅଛନ୍ତି ନା ନାହିଁ। ପରବର୍ତ୍ତୀ ସମୟରେ ଆମେ
ନିହାତି ସୂର୍ଯ୍ୟନାରାୟଣ, ଯେମିତି ଆପଣ କହୁଛନ୍ତି ଯେ ଦୋକାନୀ ମାଲିକ ଯିଏ ସେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଆହୁରି ହୁଏତ ଜଣେରୁ ଦୁଇ ଜଣ ଅଛନ୍ତି ଯେଉଁମାନେ ଚାପି ହୋଇ ରହିଛନ୍ତି, ଯୋଉଥିପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ନିଜେ ଏସ୍ପି ଉପସ୍ଥିତ ଅଛନ୍ତି ଏବଂ ପୁରା ତଦାରଖ କରୁଛନ୍ତି। କୋରାପୁଟ ବସ୍ଷ୍ଟାଣ୍ଡ ନିକଟରେ ଏଭଳି ଘଟଣା ଘଟିଛି। ଦୋକାନ ଘର ଭାଙ୍ଗିବା ପରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ କୋରାପୁଟ ଏସ୍ପି ଉପସ୍ଥିତ ରହି ତଦାରଖ କରୁଛନ୍ତି। ଯାହା ସୂଚନା, ଏ ଘରଟି ଅତି ଦୁର୍ବଳ ଭିତ୍ତିଭୂମି ଥିଲା, ଯୋଉଥିପାଇଁ ଏ ମାର୍କେଟ କମ୍ପ୍ଲେକ୍ସର ଶେଷ ଦୋକାନଟି ଯାହା କୁହାଯାଉଛି ତାହା ଭୁଶୁଡ଼ି ପଡ଼ିଛି ଏବଂ ଏବେ ବି ଆଶଙ୍କା ଜଣେ ଦୁଇ ଜଣ ଆହୁରି ଫସି ରହିଛନ୍ତି, ଯୋଉଥିପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ରହିଛନ୍ତି। ଗୌରୀଶଙ୍କର, ରେସ୍କ୍ୟୁ ଅପରେସନ ବାବଦରେ ପ୍ରଥମେ ଜାଣିବାକୁ ଚାହିଁବୁ। ଦୋକାନ ମାଲିକ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି, ଯାହା ଆଶଙ୍କା ଆହୁରି ହୁଏତ ଜଣେ ଦୁଇ ଜଣ ଫସି ରହିଛନ୍ତି। କିଭଳି ଚାଲିଛି ଉଦ୍ଧାର କାର୍ଯ୍ୟ ଏବଂ ଆଶଙ୍କା କଣ, କେତେ ଜଣ ଫସି ରହିଛନ୍ତି?
ଆଉ ଦେଖନ୍ତୁ ପୂଜା, ଗୋଟେ ଅଭାବନୀୟ ଘଟଣା ଘଟିଛି ଆଜି କୋରାପୁଟରେ। ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ଯେ କେତେ ଜଣ ଭିତରେ ଅଛନ୍ତି।
କାହିଁକିନା ସେଟା ପ୍ରଥମ କଥା ହଉଛି ଯେ ଯୋଉମାନେ ବି ଫସିଛନ୍ତି ସେମାନଙ୍କୁ ପ୍ରଥମ ଟାର୍ଗେଟ ହଉଛି ସେମାନଙ୍କୁ କିପରି ଉଦ୍ଧାର, ତୁରନ୍ତ ଉଦ୍ଧାର କରାଯିବ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉତ୍ତରୋତ୍ତର କାମନା କରାଯିବ, ତ ତାଙ୍କର ଚିକିତ୍ସା ହବ। ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ ମାନେ ଓଡିଶା ପୋଲିସ ଯୋଉମାନେ ଅଛନ୍ତି ସେମାନେ ହିଁ କହିପାରିବା କଥା କୋଉମାନେ ଦୋକାନ ଖୋଲିଥିଲେ, ଆଜି ଖୋଲି ନାହାନ୍ତି। ତ ଏବଂ ତା ସହ ଯୋଉ ଜଣେ ବ୍ୟକ୍ତି ମଧ୍ୟ ବ୍ୟବସାୟୀ ଜଣକ ଯେ ଉଦ୍ଧାର ହେଇଛନ୍ତି, ତ ବର୍ତ୍ତମାନ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ତ ଅନ୍ୟ ଦୁଇ ଜଣଙ୍କ କଥା କୁହାଯାଉଛି, ତ ତାଙ୍କର ପରିବାର ବର୍ଗ ଆସିଲେ ହିଁ ଜଣାପଡିବ। ଏବଂ ସେଠି ଯୋଉ ଯେତିକି ବିଲ୍ଡିଂ ବି ମାର୍କେଟ ବିଲ୍ଡିଂ ଥିଲା, ଯେତିକି ରୁମ୍ ବି କଲାପ୍ସ ହେଇଛି, ସେଠି ଯୋଉମାନେ ବି ଦୋକାନ କରୁଥିଲେ, ବ୍ୟବସାୟ କରୁଥିଲେ, ତାଙ୍କ ପରିବାର ବର୍ଗ ଆସିଲେ ହିଁ ଜଣାପଡିବ ଆଜି ସେମାନେ ଦୋକାନ ଖୋଲିଥିଲେ କି ନାହିଁ। ଯଦି ଖୋଲିଥିଲେ ଖାଇବା ଅପରାହ୍ନରେ ଖାଇବା ପାଇଁ ଯୋଉ ଯାଆନ୍ତି ବନ୍ଦ କରିଥିଲେ କି, ସେଟା ସ୍ପଷ୍ଟ ହେଇପାରୁନି ବର୍ତ୍ତମାନ ସୁଦ୍ଧା। ତ ବର୍ତ୍ତମାନ ଟାର୍ଗେଟ ହଉଛି ପ୍ରଶାସନ ନିଜେ, କୋରାପୁଟ ଏସପି, ଆଡିସନାଲ ଏସପି, ପୋଲିସ ପ୍ରଶାସନ ସହିତ ଅଗ୍ନିଶମ ବାହିନୀର ଦୁଇ ତିନୋଟି ଟିମ୍ ବର୍ତ୍ତମାନ ଆସି ପହଞ୍ଚିଲେଣି। ସେମାନେ ଚତୁର୍ଦିଗରେ କିପରି ଅତି ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ସେଥିପ୍ରତି ଚେଷ୍ଟା ଜାରି ରଖିଛନ୍ତି। ଏବଂ ଯେହେତୁ ଏଇଟା ସର୍ବ ପୁରାତନ ଏଇଟା ବିଲ୍ଡିଂ, ଏଠି ଜେସିବି ମଧ୍ୟ ପାଖାପାଖି 5ରୁ 6ଟି ଜେସିବି ରହିଛି, କିପରି ତାକୁ ଉଦ୍ଧାର କରାଯିବ। ଏବଂ ଯେହେତୁ ଏଇଟା ହଉଛି କୋରାପୁଟ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ରାଜପଥ 26ରେ ଏ ଘଟଣା ଘଟିଛି, ତ ଯେହେତୁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଯାତାୟାତ ବନ୍ଦ କରିଦିଆଯାଇଛି।
ଗୌରୀଶଙ୍କର, କଣ ଏ ବିଲ୍ଡିଂଟି ଅତି ପୁରୁଣା ଏବଂ ବିପଦ ସଂକୁଳ ଅବସ୍ଥାରେ ଥିଲା କି? ସେଭଳି କିଛି ବିପଦ ସଂକୁଳ ଭଳି ଘୋଷଣା କରାଯାଇଥିଲା କି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଯାହା ସୂଚନା ଆସି ପହଞ୍ଚୁଛି ଯେ ଏଇଟା ହଉଛି ସର୍ବପୁରାତନ ବିଲ୍ଡିଂ, ଏଇଟା ମାନେ ସମସ୍ୟା ଥିଲା କି ନାହିଁ, କିନ୍ତୁ ଆମ ପାଖରେ ଯାହା ଖବର ଅଛି ଦୀର୍ଘ ଦିନ ତଳେ ଆର ରିନୋଭେସନ ବି କରାଯାଇଛି। ତ ସେ ରିନୋଭେସନ କରିବା ପରେ ମଧ୍ୟ କେତେ ଦିନ ହେଇଛି। ଏବଂ ମୁଁ ଗୋଟେ ମନେ ପକାଇବା ପାଇଁ ଚାହେଁ, ପୂର୍ବରୁ ମଧ୍ୟ କୋରାପୁଟ ଦୁଇ ତିନିଟି ଜାଗାରେ ସର୍ବପୁରାତନ ବିଲ୍ଡିଂ ଯାହା କଲାପ୍ସ ହେବା ପରେ, ତ କିଛି ଅଘଟଣ ଘଟିବା ପରେ ସରକାରଙ୍କ ପକ୍ଷରୁ ପ୍ରଶାସନିକ ସ୍ତରରେ ତଦନ୍ତ ମାନେ ନିର୍ଦ୍ଦେଶ ଦିଆଯାଇଥିଲା, ଯେକୌଣସି ବିଲ୍ଡିଂ ବା କୋଠାଘର ଯଦି ବ୍ୟବହାର ଉପଯୋଗୀ କରିପାରୁନି, ନଚେତ ଯଦି ସର୍ବପୁରାତନ ହେଇଥିବ ତାର ବୈଷୟିକ ଟିମ୍ ଯାଇକି ତାର ଅନୁଧ୍ୟାନ କରିବେ। ତ ବର୍ତ୍ତମାନ ଗୋଟେ କଥା ପଡିଛି ଯେ
ନିହାତି, କିନ୍ତୁ ଏଠି ଯଦି ଦେଖିବା ଅଘଟଣ ଘଟି ସାରିଛି। ଗୌରୀଶଙ୍କର, ଯାହା ଆପଣ କହିଲେ ଯେ ବହୁ ପୁରୁଣା ଏ ବିଲ୍ଡିଂ, ସବୁଠୁ ପୁରୁଣା ବିଲ୍ଡିଂ, ଏବଂ ଏ ବିଲ୍ଡିଂଟି ଆଜି ଯାହା କୁହାଯାଉଛି ଦୋକାନ ଘର ଭୁଶୁଡି ପଡ଼ିଛି ଏବଂ ଯଦିଓ ଜଣେ ଉଦ୍ଧାର ହୋଇଛନ୍ତି ଏବଂ ତାଙ୍କର ଅବସ୍ଥା ଗୁରୁତର ରହିଛି, ଯିଏକି ଦୋକାନର ମାଲିକ ବୋଲି କୁହାଯାଉଛି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଆହୁରି ମଧ୍ୟ କିଛି ଜଣ ଥିଲେ ଯେଉଁମାନେ ଫସି ରହିଛନ୍ତି। ଯଦିଓ ସ୍ପଷ୍ଟତା ଏ ବାବଦରେ ଆସିନାହିଁ ଯେ ମୋଟ କେତେ ଜଣ ଫସି ରହିଛନ୍ତି।